ବାରଣ୍ଡାରେ ପାଠପଢ଼ା, ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ। ସରକାରୀ ସ୍କୁଲର ଏ ବିକଳ ଚିତ୍ର ଆପଣଙ୍କୁ ବି ଚିନ୍ତାରେ ପକାଇଦେବ। ଏ ଚିତ୍ର ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବରଗାଁ ପ୍ରାଥମିକ ବିଦ୍ୟାଳୟର। ସରକାରୀ ଅନୁଦାନ ପ୍ରାପ୍ତ ଏହି ପ୍ରାଥମିକ ବିଦ୍ୟାଳୟର କ୍ଲାସରୁମ୍ର ଚିତ୍ର ଦେଖନ୍ତୁ। ଆଜବେଷ୍ଟ କଣା ହେଲାଣି, କାନ୍ଥ ଫାଟି ଆଁ କଲାଣି। ସାମାନ୍ୟ ବର୍ଷା ହେଲେ ବି କ୍ଲାସରୁମ୍ରେ ଲହଡ଼ି ମାରୁଛି ବର୍ଷା ଜଳ, ଯାହାକୁ ନେଇ ଚିନ୍ତାରେ ଏବେ ଛାତ୍ରଛାତ୍ରୀ। ବାଧ୍ୟ ହୋଇ ବାରଣ୍ଡାରେ ପାଠପଢ଼ା ଚାଲିଥିବା କହିଛନ୍ତି ସ୍କୁଲର କର୍ତ୍ତୃପକ୍ଷ।
ସ୍କୁଲରେ ନାଇକି ଟିଣ ମନେ ଫାଟି ଯାଇଛି ଆର୍ ବେଶୀ ଗଳୁଛି ଭିତରେ ପାଇଁ ବାହାରେ ବସିବାକୁ ପଡ଼ୁଛି ସାର୍। ବେଳେ ବେଳେ ଛୁଟି କରିଦିଅନ୍ତି ଆଜ୍ଞା ମାନେ। ସ୍କୁଲ ନୂଆରେ ବନା ହଉ ଆଉ ଭଲସେ ପାଠ ପଢ଼ି ପାରିବୁ।
ବର୍ଷା ଦିନେ ପଢ଼େଇବାଟା ଅସମ୍ଭବ ହେଇଯାଉଛି ଆଜ୍ଞା। କାହିଁକି ଆମେ 10ଟାରୁ ଯେଉଁ 4ଟା ସ୍କୁଲଟା ଆମେ ବର୍ଷା ହେଇଗଲେ 2ଟା ବେଳକୁ 3ଟା ବେଳକୁ ଛାଡ଼ି ଦେଉଛୁ ଆଜ୍ଞା। କାହିଁକି ମାନେ ସ୍କୁଲ ଗଳୁଛି, ଗାଈ ଗୋରୁ ବସେଇକିରି ଆମେ ପାଠ ପଢ଼େଇଲା ପରେ ପଢ଼େଇ ହେବ ନା ଆଜ୍ଞା। କାହିଁକି ମାନେ ପେରେଣ୍ଟସ୍ ଆଜ୍ଞା କମ୍ପ୍ଲେନ୍ କରିବେ, ଆମର ପିଲା କ'ଣ ଓଦା ହେଇଗଲା, ସ୍କୁଲ ପଠେଇଥିଲୁ ପରା, କୁଆଡ଼େ ବୁଲୁଥିଲା କି ନାଇଁ ନାଇଁ, ସ୍କୁଲରେ ଏକା ଓଦା ହେଇଯାଉଛନ୍ତି। ଆମକୁ ଗୋଟେ ନୂଆ ବିଲ୍ଡିଂ ଗୋଟେ ହେଲେ ଆମର ଜେଏଲସି ପ୍ରାଇମେରୀ ସ୍କୁଲ ବରଗାଁର ଲୋକ ବା ବରଗାଁ ସ୍କୁଲ ବାଲା ମାନେ ଉପକୃତ ହେଇଥାନ୍ତେ, ଛାତ୍ରଛାତ୍ରୀ ଉପକୃତ ହେଇଥାନ୍ତେ। ତା ସାଙ୍ଗେ ଆମକୁ ଆଉ ଗୋଟେ ମାଷ୍ଟର ଗୋଟେ ଦେଲେ ଆଟଲିଷ୍ଟ ହେଡ଼ମାଷ୍ଟର ଆଜ୍ଞା ଅଫିସ କାମରେ ଗଲେ ମଧ୍ୟ ମୁଁ ଆଉ ସେ ଆସିଷ୍ଟାଣ୍ଟ ଟିଚର ହେଇକରି ଦୁଇ ଜଣ ମିଶିକରି ଟିକେ ପଢ଼ାପଢ଼ିରେ ସୁବିଧା ହେଇଥାନ୍ତା ଆଜ୍ଞା ପିଲାଟିକୁ।
ଆଉଳି ପଞ୍ଚାୟତରେ ରହିଛି ବରଗାଁ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ପ୍ରଥମରୁ ପଞ୍ଚମ ଯାଏଁ ପିଲାଏ ପାଠ ପଢ଼ନ୍ତି। ପାଖାପାଖି 90 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଥିଲା ବେଳେ ବର୍ଷା ହେଲେ ସ୍କୁଲର ଅବସ୍ଥା ବେହାଲ ହୋଇଯାଏ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏହି ସ୍କୁଲକୁ ବାହାରୁ ରଙ୍ଗ ଦେଇ ଚକାଚକ କରାଯାଇଛି, ହେଲେ ଭିତର ଫମ୍ପା। ପୁରୁଣା ଆଜବେଷ୍ଟଗୁଡ଼ିକ କଣା ହୋଇ ପାଣି ଗଳୁଛି, କିନ୍ତୁ ସରପଞ୍ଚଙ୍କ ଠାରୁ ବିଡିଓ ଯାଏଁ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଅଭିଭାବକ।
ଆଜ୍ଞା, ସ୍କୁଲରେ ଛାତ ଟିଣ ଯାକ ସବୁ କଣା ହେଇଯାଇଛି। ବର୍ଷା ଟାଇମ୍ରେ ପାଣି ପଡ଼ିବା ଯୋଗୁଁ ପିଲା ଆଉ ବସି ପାରୁନାହାନ୍ତି ଘର ଭିତରୁ, ବାହାରେ ଆସିକି ବସୁଛନ୍ତି ବାରଣ୍ଡାରେ ଆସି। ଆଉ ଅଧିକ ବର୍ଷା ହେଲେ ଏଠି ମଧ୍ୟ ବସି ନେବା ସ୍କୁଲ ବନ୍ଦ କରିବାକୁ ପଡ଼ୁଛି ସାର୍। ଟିଚର ଅସୁବିଧା ଅଛି ଏଠି, ଦୁଇଟା ଟିଚର ଅଛନ୍ତି। ଗୋଟେ ଟିଚର ଯଦି ଟ୍ରେନର ତାଙ୍କେ ଯଦି କ'ଣ କାମ ପଡ଼ିଲେ ଯାଉଛନ୍ତି, ଗୋଟେ ଟିଚର କିଛି କରିପାରୁନାହାନ୍ତି ଆଜ୍ଞା। ମାନେ ଏତେ ପିଲାକୁ ସମ୍ଭାଳିବା ତାଙ୍କ ପାଇଁ କଷ୍ଟ ହେଉଛି। ପୁଣି ଆଉ ଏ ସ୍କୁଲ ରିପେୟାର ହଉ ଆଉ ଏକ୍ସଟ୍ରା କ୍ଲାସ୍ ପାଇଁ ମଧ୍ୟ ଇଏ ହଉ।
ସ୍କୁଲ ବିଲ୍ଡିଂଟା ଗଳୁଛି ଆଜ୍ଞା, ଟିଣ ଯାକ କଣା ହେଇଯାଇଛି, ପିଲା ବସି ପାରୁନାହାନ୍ତି ରୁମ୍ରେ, ଆଉ ବାରଣ୍ଡାରେ ବସୁଛନ୍ତି। ତାପରେ ଟିଚର ସଂଖ୍ୟା ବି କମ୍, ଦୁଇ ଜଣ ଅଛନ୍ତି। ଜଣେ ଅଛନ୍ତି ହେଡ଼ମାଷ୍ଟର, ତାଙ୍କେ ଟ୍ରେନର, ଯେକୌଣସି ଟ୍ରେନିଂ ପଡ଼ିଲେ ସେ ଟ୍ରେନିଂ ଦେବାକୁ ଯିବେ। ଜଣେ ଶିକ୍ଷକ 83 ପିଲା ପଢ଼ାପଢ଼ି କରାଇବାରେ ଅସୁବିଧା ହେଉଛି। କ୍ଲାସ୍ ରୁମ୍ ଦରକାର, ତାପରେ ଟିଚର ବି ଦରକାର।
ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଏ ବେହାଲ ଚିତ୍ର ସମସ୍ତଙ୍କୁ ଆନ୍ଦୋଳିତ କରିଛି। ସରକାର ଶିକ୍ଷା ବିଭାଗରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲେ ବି କୁନି କୁନି ପିଲାଙ୍କ ପାଇଁ ସାମାନ୍ୟ କ୍ଲାସରୁମ୍ ମରାମତି ନହେବା ଆଶ୍ଚର୍ଯ୍ୟ କରିଛି। ତେବେ ପ୍ରଶାସନ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ବୋରିଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।